ଆଚ୍ଛା ପିଲାମାନେ, ତମେ ତ ଯୋଗ ପ୍ରକ୍ରିୟା ଶିଖିଛ, ବିୟୋଗ ପ୍ରକ୍ରିୟା ବି ଶିଖିଛ, ଆଉ ଗୁଣନ ପ୍ରକ୍ରିୟା ବି ଜାଣିଛ। କିପରି ଦୁଇଟି ସଂଖ୍ୟାର ଗୁଣନ କରାଯାଏ ସେ ବିଷୟରେ ମଧ୍ୟ ଜାଣିଛ। କିନ୍ତୁ ଆଜି ଗୋଟେ ନୂଆ ପ୍ରଣାଳୀରେ ଗୁଣିବା। ଦୁଇଟା ସଂଖ୍ୟାକୁ ଗୁଣନ କରିବା। ଦୁଇଟା ଏକ ସଂଖ୍ୟା, ଗୋଟେ ତିନି ଅଙ୍କ ବିଶିଷ୍ଟ ହେଇଥିବ, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ହେଇଥିବ ଏବଂ ତାକୁ ଆମେ ଲାଟାଇସ୍ ମେଥଡ଼ରେ ଗୁଣିବା। ଲାଟାଇସ୍ ପ୍ରଣାଳୀରେ କିପରି ଗୁଣନ କରାଯାଏ ତାହା ଆଜି ବୁଝିବା। ଠିକ୍ ଅଛି? ତ ଏବେ ଚାଲ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଲାଟାଇସ୍ ପ୍ରଣାଳୀ ମାଧ୍ୟମରେ। ତେବେ ପିଲାମାନେ, ଏବେ ଦେଖିବା ଲାଟାଇସ୍ ଗୁଣନ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ଗୁଣିବାକୁ ପଡ଼େ ତାହା ଦେଖିବା। ଦୁଇଟି ସଂଖ୍ୟା ମୁଁ ନେଇଛି, ଗୋଟିଏ ହେଉଛି 432 ଏବଂ ଅନ୍ୟଟି ହେଉଛି 53। ତାକୁ ପାରମ୍ପରିକ ପ୍ରଣାଳୀ ଯେମିତି ଆମେ ଗୁଣନ ଶିଖିଛେ, ସେଇଭଳି ଭାବରେ ଗୁଣିବା ଏବଂ ତାକୁ କେମିତି ଗୁଣାଯାଏ ତାହା ମଧ୍ୟ ଶିଖିଛେ। ତଥାପି ମୁଁ ଆଉ ଥରେ କହିଦେଉଛି। 3 ଦୁଣେ 6, 3 ତିରି 9, 3 ଚଉ 12, ଆଉ 5 ଦୁଣେ 10, 0 ରଖିନେଲା 1, 5 ତିରି 15, 1 16, 6 ରଖିନେଲା 1, 5 20, 1 21। ତାପରେ ମିଶାଣ ପ୍ରକ୍ରିୟା କଲାବେଳେ 6କୁ 6, 9କୁ 9, 6 2 8, 1 1 2, 2 କି 2 ରହିଲା। କିନ୍ତୁ ଅସଲ କଥା ହେଲା ଏବେ ଯାହାକୁ ଆମେ କରିବା ଲାଟାଇସ୍ ପ୍ରଣାଳୀ ମାଧ୍ୟମରେ ଦୁଇଟି ସଂଖ୍ୟାର ଗୁଣନ। ଦେଖ, ଏଇଭଳି ଭାବରେ ମୁଁ ଗାର ପକାଇ ଦେଇଛି ଏବଂ ଉପରେ ଲେଖିଛି 432, ଏପଟ ଡାହାଣ ପଟ ସାଇଡ଼ରେ ଲେଖିଛି ମୁଁ 53। ତାକୁ କିପରି ଗଣିବା? ପ୍ରଥମେ ଏମିତି ଘର ଗୁଡ଼ିକ ସବୁ ଟାଣିଦେଲି, ଗୋଟେ ଗୋଟେ ଗାର ପକାଇଦେଲି। ଏବେ ଦେଖ, 5କୁ 10ରେ, 5କୁ 2ରେ ଗୁଣା ହେଲା, 10 ହେଲା। ତ 10 1 0 ଲେଖିଲି। 5 ତିରି 15 ଏଠି ଲେଖିଲି। 5 ଚଉ 20 ଏଠି ଲେଖିଲି। ସେହିପରି ଭାବରେ 3 ଦୁଣେ 6, 0 6। ସେମିତି 3 ତିରି 9, 0 9, 3 ଚଉ 12, 1 2 ଲେଖିଲି। ଏବେ 6କୁ 6 ରହିଲା, 0 9 ହେଇକି 9 ରହିଲା। 5 1 6, 2 8 ଲେଖା ହେଲା, 1 1 2 ଲେଖା ହେଲା ଏବଂ ଏଠି 2 କି 2 ରହିଲା। ତାମାନେ ସଂଖ୍ୟାଟି ହେଲା ଆମର 22,896। ଅର୍ଥାତ୍ ଆମେ 432କୁ 53 ସାହାଯ୍ୟରେ ଗୁଣିଲେ ଏବଂ ଉତ୍ତର ପାଇଲେ 22,896, ଯାହାକି ଏଇଟା କୁହାଯାଏ ଲାଟାଇସ୍ ପ୍ରଣାଳୀ। ଏଇଭଳି ଭାବରେ ଆଉ କେତେ ଗୁଡ଼ିଏ ସଂଖ୍ୟା ତୁମେ ମନରୁ ନିଅ ଏବଂ ଅଭ୍ୟାସ କର, ଦେଖିବ ନିଶ୍ଚୟ ରୂପେ ତୁମେ ସଫଳ ହେବ। ଧନ୍ୟବାଦ।